ନିର୍ଦ୍ଦେଶ କ୍ରମେ ଗତକାଲି ପୂର୍ବାହ୍ନରୁ ରାତି 10 ଘଟିକା ପର୍ଯ୍ୟନ୍ତ ଭାଗବତ ପାଠ ସହିତ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଉମାପ୍ରସାଦ ସେବାଶ୍ରମରେ ଭାଗବତ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ବେହେରାଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ପରିଶେଷରେ ଉମାପ୍ରସାଦ ସେବାଶ୍ରମର ଅଧ୍ୟକ୍ଷ ଉମାପ୍ରସାଦ ଦାସଙ୍କ ସଭାପତିତ୍ୱରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ବେହେରା ସଭା ପରିଚାଳନା କରିଥିଲେ ଓ ଅନୁଷ୍ଠାନ ତରଫରୁ ଗାୟକ ଯୁବ ଭାସ୍କର ଶ୍ରୀ ଜ୍ଞାନପ୍ରିୟ କାନୁନଗୋଙ୍କୁ ଭାଗବତ ଗ୍ରନ୍ଥ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଅଞ୍ଚଳର ବହୁ ଯୁବ ସମାଜସେବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଭାଗବତ ଗ୍ରନ୍ଥ ଓ ନାମାବଳୀ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତିଭା ଯୁବ ସମାଜସେବୀ ଚିନ୍ମୟ ରଞ୍ଜନ ମହାରଣା, ଶାନ୍ତନୁ ମିଶ୍ର, ରାଜକିଶୋର ବେହେରା, ଭବାନୀ ଶଙ୍କର ପାତ୍ର, ଅମିତ ପରିଜା, ସନ୍ତୋଷ ପ୍ରଧାନ, ରାଜକିଶୋର ଦାସ, ଆର୍ତ୍ତତ୍ରାଣ ଦାସ, ସମାଜସେବୀ ଅରୁଣ କୁମାର ସାହୁ, ବିଶ୍ୱମ୍ବର ଜେନା, ମୀନକେତନ ମହାନ୍ତି, ମଧୁସୂଦନ ମହାନ୍ତି, ଚନ୍ଦ୍ରକାନ୍ତ ଦାସ, ଅଜୟ ବେହେରା, ସୂର୍ଯ୍ୟକାନ୍ତ ଦାସ, ବିନୋଦ ବେହେରା, ନିହାର ରଞ୍ଜନ ନନ୍ଦ, ଦେବୀପ୍ରସାଦ ମହାନ୍ତି, ବ୍ରଜକିଶୋର ବେହେରା, ଦୀପକ ରଞ୍ଜନ ଜେନା, ଶିଶିର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ ଓ ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ରଜତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭାଗବତର ପ୍ରଚାର ପ୍ରସାର ପାଇଁ ଉମାପ୍ରସାଦ ସେବାଶ୍ରମକୁ ସାଧାରଣରେ ପ୍ରଶଂସା କରିଥିଲେ।
ପରିଚୟଟା?
ଉମା ପ୍ରସାଦ ଦାସ, ଉମା ପ୍ରସାଦ ସେବାଶ୍ରମ, କଟକ ମହୁରା।
ଆଜି ଯେଉଁ ଭାଗବତ ଜନ୍ମ ଜୟନ୍ତୀ ଯେଉଁ ଉତ୍ସବ ପାଳନ କରାଯାଉଥିଲା, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଉ କେବେ ଏହାର ମାନେ ଉଦଯାପନ ହେବ, ତାର ଟିକେ ସେ ବିଷୟରେ ଟିକେ କହିବେ।
ଭାରତ ବର୍ଷରେ ଶାସ୍ତ୍ରର ଅଭାବ ନାହିଁ, ଶାସ୍ତ୍ରାକାରଙ୍କର ଅଭାବ ନାହିଁ। ଅଭାବ ଅଛି ପ୍ରଚାର ପ୍ରସାରର, ଶିକ୍ଷାର, ସଂସ୍କାରର ଅଭାବ ରହୁଛି। ତ ଏଥିପାଇଁ ମୁଁ ଶାସ୍ତ୍ରର ପୁନରୁଦ୍ଧାର କରିବା ପାଇଁ ବିଗତ 2003 ମସିହାରୁ ଏ ପ୍ରୟାସ ଜାରି ରଖିଛି। କିଛି କିଛି ପିଲାମାନଙ୍କୁ, ଯୁବପିଢ଼ିର ଲୋକମାନଙ୍କୁ ହାତରେ ଧରି ମୁଁ ଏଇ କାର୍ଯ୍ୟକ୍ରମ ବିଗତ କିଛି ବର୍ଷ ହେଲା କରିଆସୁଛି। ଆଜିର ମଧ୍ୟ ସେହି ଦିନ ଆଜି ଆମେ ଭାଗବତ ବହି କିଛି କିଛି ସମ୍ୟକ ସ୍ୱଳ୍ପ ଖର୍ଚ୍ଚ ପରିଶ୍ରମ ଦୃଷ୍ଟିରେ ଅଳ୍ପ ଅଳ୍ପ କିଛି କିଛି ବଣ୍ଟନ କରିଛୁ। ଲୋକଙ୍କୁ କହୁଛୁ, ସେମାନେ ଭାଗବତ ଘରେ ରଖି ପୂଜା କରନ୍ତୁ, ପ୍ରଚାର ପ୍ରସାର ଏହାର କରନ୍ତୁ।
ଆପଣଙ୍କ ପରିଚୟଟା?
ବିପିନ ବେହେରା, ଉମାପ୍ରସାଦ ସେବାଶ୍ରମ, ମହୁରା, କଟକର କୋଷାଧ୍ୟକ୍ଷ ମୁଁ ଅଛି।
ଆଜି ଯେଉଁ ଇନ୍ଦୁ ପୂର୍ଣ୍ଣିମାରେ ଆପଣଙ୍କର ଏଠି ଯେଉଁ ଜନ୍ମ ଜୟନ୍ତୀ ପାଳନ କରାହେଲା, ଭାଗବତ ଜନ୍ମ ଜୟନ୍ତୀ, ସେ ବିଷୟରେ ଆପଣଙ୍କ କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷ ସନାତନ ଧର୍ମର ଏକ ପ୍ରତୀକ ରୂପରେ ଓଡ଼ିଶା ତାର ଏକ ଉଦାହରଣ ସ୍ୱରୂପ, ଯେଉଁଠି ଭାଗବତର ପ୍ରଚାର ପ୍ରସାର ସବୁ କ୍ଷେତ୍ରରେ ରହିଛି। ଭାଗବତକୁ ପୂଜନ ପଠନ ବ୍ୟବସ୍ଥା ମାଧ୍ୟମରେ ଉମାପ୍ରସାଦ ସେବାଶ୍ରମ ତରଫରୁ ଉମାପ୍ରସାଦ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଠାରୁ ଆଗାମୀ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ପର୍ଯ୍ୟନ୍ତ ସାରା ଅଞ୍ଚଳରେ ଆମେ ଭାଗବତ ପୁସ୍ତକର ବଣ୍ଟନ କରିବୁ ଏବଂ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଯୁବଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଇଏ ମହାନ ଗ୍ରନ୍ଥର ପୁସ୍ତକ ଯେମିତି ପହଞ୍ଚି ପାରିବ, ଏହାର ପାଠ ଏବଂ ପୂଜା ଉଭୟକୁ ଯେମିତି ସମ୍ମାନର ସହ ପୂଜା ବ୍ୟବସ୍ଥା କରାଯାଇବ, ତାର ଏ ବ୍ୟବସ୍ଥା ଆଜିଠାରୁ ଉମାପ୍ରସାଦ ସେବାଶ୍ରମ କ୍ଷେତ୍ରରୁ ଆରମ୍ଭ କରାଯାଉଛି।
ଦେଖିବାକୁ ଗଲେ ବର୍ତ୍ତମାନ ଯୁବପିଢ଼ି ଭାଗବତ କିମ୍ବା ଗୀତା ଏସବୁକୁ ସେମାନେ ପସନ୍ଦ କରୁନାହାନ୍ତି। ମୋବାଇଲ, ମ୍ୟାକ୍ସିମମ୍ ଟାଇମ୍ ମୋବାଇଲରେ କିମ୍ବା ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ବିଶ୍ୱରେ ଏମିତି ଏକ ପୁସ୍ତକ ଯିଏ ହେଉଛି ଭାଗବତ ପୁସ୍ତକ, ଯାହାକୁ ଆମେ ଭାଗବତ ଗ୍ରନ୍ଥ ବୋଲିକି ମାନି ଆସିଛୁ ସନାତନ ଧର୍ମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ଇଏ ଏଭଳି ଏକ ପୁସ୍ତକ ଯାହା ସାରା ବିଶ୍ୱରେ ତାର ଜନ୍ମଦିନ ପାଳନ କରାଯାଉଛି। ତେଣୁ ଯୁବପିଢ଼ି ଆଜିଠାରୁ ଏ ଭାଗବତ ପୂର୍ଣ୍ଣିମାରେ ସେଇ ପୁସ୍ତକର ଆଶୀର୍ବାଦ ସ୍ୱରୂପ ଯୁବ ସମାଜକୁ ଆମେ ଆଜିଠାରୁ ନିର୍ଦ୍ଦେଶ ତ କହିପାରିବାନି, ଆମେ ତାଙ୍କୁ ସଚେତନ କରିବା ଯେ ଏ ଭାଗବତ ଗ୍ରନ୍ଥ ଛୋଟିଆ ଗ୍ରନ୍ଥ ନୁହେଁ, ଇଏ ହେଉଛି ସୃଷ୍ଟିର ଆଧାର ଏବଂ ବିନାଶର କାରଣ। ତେଣୁ ଆକୁ ଆମେ ସମସ୍ତେ ଭଗବାନ ସ୍ୱରୂପ, ଭଗବାନଙ୍କର ବାଣୀ ସ୍ୱରୂପ ଏହାକୁ ପାଳନ କରିବା ନିହାତି ଆବଶ୍ୟକ ଅଛି। ଯୁବପିଢ଼ି ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କି ଆପଣଙ୍କର ଡିଜିଟାଲ ଇଣ୍ଡିଆ ଯେତେ ଡେଭଲପ୍ କରୁ, କିଛି କଥା ନାହିଁ। ଇଏ ଭାଗବତ ଯେ ପର୍ଯ୍ୟନ୍ତ ମଣିଷ ଜ୍ଞାନ ସଦୃଶ ନିଜକୁ ଗ୍ରନ୍ଥ ରୂପରେ ଗ୍ରହଣ ନ କରିଛି, ସାରା ବିଶ୍ୱ ଏଥିରେ ପଛେଇ ଯିବାର ବ୍ୟବସ୍ଥା ରହିଛି। ତେଣୁ ଆଜି ଆମେ ଉମାପ୍ରସାଦ ସେବାଶ୍ରମ ତରଫରୁ ସାରା ଅଞ୍ଚଳକୁ ଏ ବାର୍ତ୍ତା ଦେବୁ ଯେ ଯୁବପିଢ଼ି ସମସ୍ତେ ଭାଗବତକୁ ନିଜ ଘରେ ପୂଜନ ପାଠନ କରିବା ସହିତ ଏ ଗ୍ରନ୍ଥରୁ କିଛି ଶିଖିବାର ଆବଶ୍ୟକତା ରହିଛି।
ଆପଣଙ୍କ ପରିଚୟଟା?
ଶାନ୍ତନୁ ମିଶ୍ର, ନିଆଳି।
ଆଜି ଯୋଉ ଆପଣଙ୍କୁ ଏଠି ଉମାପ୍ରସାଦ ସେବା ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଗଲା, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଯେତିକି ମୁଁ ଖୁସି ଅଛି, ଏଇ ଯୋଉ ଉମାପ୍ରସାଦ ସେବାଶ୍ରମ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି ଏବଂ ଦାୟିତ୍ୱ ମୋତେ ମିଳିଛି ବୋଲି ମୁଁ ମଧ୍ୟ ଅନୁଭବ କରୁଛି। ଅନୁଷ୍ଠାନ ସହିତ ଗତ ବର୍ଷରୁ ଜଡ଼ିତ ଅଛି। ଗତ ବର୍ଷ ବହୁତ ପୁସ୍ତକ ବଣ୍ଟନ କରାଯାଇଛି। ଆଧୁନିକତାର ସ୍ପର୍ଶରେ ଆମେ କୁ ମିଶେଇ ସବୁ ସମସ୍ତେ ଜନସାଧାରଣ ଆଧୁନିକତାର ସ୍ପର୍ଶରେ ବହୁତ ଜିନିଷ, ଧାର୍ମିକ ଜିନିଷ, ଗୀତା ପୁସ୍ତକ, ଭାଗବତ ସବୁ ଭୁଲି ଯାଉଛେ। ଆମେ ଯୋଉଠୁ ସୃଷ୍ଟି ତାକୁ ଭୁଲି ଯାଉଛେ। କିନ୍ତୁ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଅନୁଷ୍ଠାନ ଅଛି ଯେ କି ସମଗ୍ର ନିଆଳିରେ ପ୍ରଚାର ପ୍ରସାର କରୁଛି। ସାଧାରଣରେ ଆଲୋଚନା ହଉଛି, ଭାଗବତ ଉପରେ ଚର୍ଚ୍ଚା ହଉଛି, ସଂକୀର୍ତ୍ତନ ହଉଛି, ପ୍ରତିବର୍ଷ ହଉଛି, କେବଳ ଆଜି ନୁହଁ। ଯେହେତୁ ଭାଗବତ ଜନ୍ମ ଉତ୍ସବ ଆଜି, ଜନ୍ମ ଜୟନ୍ତୀ, ଇନ୍ଦୁ ପୂର୍ଣ୍ଣିମା, ସେ ଦୃଷ୍ଟିରୁ ଆଜି ଏଠି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମାସେ ଯାଏଁ ମଧ୍ୟ ଚାଲିବ ପ୍ରତି ନିର୍ବାଚନ ମଣ୍ଡଳୀରେ। ଆମେ ଏ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ଚାଲିବ। ନିଶ୍ଚିତ ଆମେ ବହୁତ ଖୁସି ଏବଂ ସ୍ୱାଗତ କରୁଛୁ ଏଭଳି କାର୍ଯ୍ୟକ୍ରମକୁ। ଗୋଟେ ଚେତନା ସମସ୍ତଙ୍କ ମନରେ ଆସୁ, ଧର୍ମ ପ୍ରତି, ବିବେକ ପ୍ରତି, ଜ୍ଞାନ ପ୍ରତି ମଧ୍ୟ ସମସ୍ତଙ୍କର ଚେତନା ଆସିବା ଦରକାର। କାରଣ ଯାହା ଘରେ ଭାଗବତ ଥାଏ, ତାପରେ ଇନ୍ଦ୍ରଙ୍କର ବଜ୍ର ପଡ଼ିଲେ ବି ସେ ଘରର କିଛି କ୍ଷତି ହୁଏ ନାହିଁ ବୋଲି ଜଣେ ଏଇ ଜାଗାରେ ହିଁ ଜଣେ ବିଶିଷ୍ଟ ବ୍ୟକ୍ତି କହିଥିଲେ, ମୋର ମନେ ଅଛି। ଏବଂ ସେଇ ସମସ୍ତଙ୍କୁ ମଧ୍ୟ ମୁଁ ମାନେ ଅନୁରୋଧ କରୁଛି, ସମସ୍ତେ ଭାଗବତ ଘରେ ରଖନ୍ତୁ, ପଢନ୍ତୁ ଏବଂ ଧାର୍ମିକ ଚେତନାରେ ସମସ୍ତେ ବାନ୍ଧି ହେଇ ରୁହନ୍ତୁ।
କଟକ କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।